ଗ୍ରାମରେ ବିଦ୍ୟୁତ ବିଭାଗର ଅବହେଳା ନେଇଗଲା ଜଣେ ବୃଦ୍ଧାଙ୍କ ଜୀବନ। କେତେବେଳେ ଯାଏଁ ଚାଲିବ ବିଦ୍ୟୁତ ବିଭାଗର ଏଭଳି ମନମୁଖୀ ଶାସନ? ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ମାଣିକପୁର ଗ୍ରାମରେ ଘଟିଛି ଏକ ହୃଦୟ ବିଦାରକ ଘଟଣା, ଯେଉଁଠି ବିଭାଗୀୟ ଅବହେଳା ପାଇଁ ଜଣେ ମହିଳାଙ୍କୁ ନିଜ ଜୀବନ ହରାଇବାକୁ ପଡ଼ିଛି। ସୂଚନା ଅନୁଯାୟୀ, ମୁନି ଗାଧୋଇ ସାରି ଘର ବାହାରେ ବସିଥିବା ସମୟରେ ଘର ନିକଟରେ ପଡ଼ିଥିବା ଏକ ଖୋଲା ସର୍ଭିସ ତାର ସ୍ପର୍ଶରେ ଆସିଥିଲେ। କରେଣ୍ଟ ଲାଗିବା ଫଳରେ ସେ ଗୁରୁତର ଆହତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ତୁରନ୍ତ ଉଦଳା ଡାକ୍ତରଖାନାକୁ ନେଇଥିଲେ ସତ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘଟଣା ସମୟରେ ପରିବାର ପକ୍ଷରୁ ବିଭାଗୀୟ କର୍ମଚାରୀଙ୍କ ସହ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା କେହି ହେଲେ ଘଟଣାସ୍ଥଳରେ ଆସିନଥିବା ଅଭିଯୋଗ ହୋଇଛି।
କ'ଣ?
ମୋ ନାଁ ହେଉଛି ସୁକୁଲ କିସ୍କୁ।
କେଉଁଠି ଘର?
ମାଣିକପୁର।
ଏ ଯେଉଁ ଘଟଣା, ଯେଉଁ ବିଦ୍ୟୁତ ଆଘାତରେ କେମିତି କ'ଣ ଲାଗିଲେ ସିଏ?
ସାର୍, ସେ ଗାଧେଇତେ ଯାଇଥିଲା।
ଯିଏ ଯେଉଁ ବିଦ୍ୟୁତ ଆଘାତରେ ଲାଗିଛନ୍ତି, ସେ କିଏ ହୁଅନ୍ତି?
ମୋ ମା ବୁଢ଼ୀ।
ତାଙ୍କ ନାମ କ'ଣ?
ସୁକୁଲ କିସ୍କୁ।
କେତେ ବୟସ ତାଙ୍କର?
ମୋର ହବ 54 ବର୍ଷ।
ନା, ସେ ମାଆଙ୍କର କେତେ?
ବୁଢ଼ୀର ହବ 70 ବର୍ଷ ସାର୍।
କେମିତି କ'ଣ ହେଲା ଘଟଣା?
ସାର୍, ସେ ଗାଧେଇତେ ଯାଇଥିଲା। ଗାଧେଇ ଆସିକି ଝାଣ୍ଟିରେ ଲୁଗା ଶୁଖାଉଥିଲା। ଲୁଗା ଶୁଖେଇକି ଦିନ ଯେଉଁ ପଟାରେ ବସେ, ସେଠି ଯାଇକି ବସିଥିଲା ସାର୍। ସେ କଟା ହେଇ ତାର ହେଇ ସେଠି ପଡ଼ି ରହିଥିଲା। ସେଠି କିନ୍ତୁ ଝଟକା ମାରିଲା, ସେ ପଡ଼ିଲା ସେଠି।
ମାନେ ବର୍ଷା ହେଉଥିଲା ନା ବର୍ଷା ହେଉନଥିଲା?
ବର୍ଷା ସାର୍ ହେଇଥିଲା, ଆଗରୁ ହେଇଥିଲା।
ଘଡ଼ଘଡ଼ି ଫଡ଼ଘଡ଼ି ମାରୁଥିଲା?
ନା, ଆଜି ଘଡ଼ଘଡ଼ି ମାରିନାହାନ୍ତି ସାର୍।
ମାନେ କେମିତି ଜାଣିଲେ କେମିତି ସେ ସେଠି ମରିଯାଇଛନ୍ତି ବୋଲି?
ସାର୍, ଲୋକ ଦେଖିଲେ। ସେଠି ଛୁଆ ଥିଲା, ତା ନାତିଆ ଛୁଆ ଥିଲା, ସେ ଦେଖିଲେ। ତାପରେ ତିନି ଜଣ ଚାରି ଜଣ ଯାଇକି ସେ ଟାଣିଲେ, ସେମାନେ ବି ଝଟକା ମାରିଲେ।
କ'ଣ ନାମ?
ଆଜ୍ଞା, ମୋ ଗୁଡରା ବାସ୍କେ।
କେଉଁଠି ଘର?
ମାଣିକପୁର।
ଏଇ ଯେ ମାଆଙ୍କର କ'ଣ ହେଇଥିଲା, କେମିତି କ'ଣ ଘଟଣା ହେଲା?
ମାଙ୍କର ତ ସେଇ ଗାଧୋଇବା ଯାଇଥିଲା, ସେଇ ଗାଧୋଇବା ଫେରିବାକୁ ସେଇ ଲୁଗା ଘାଣ୍ଟୁଥିଲା ଝାଣ୍ଟିର। ତାପରେ ସେଠି ଖୋଲା ହେଇକି ତାର ରହିଥିଲା। ସେଇ ତ ଆମର ଆଗୁଆ ବିଲ୍ ବି ଦିଆହେଇଛି। ତାପରେ ଆମେ ତ ଲକ୍ଷେ ପାରି 1,60,000, ଆଉ ଏତେ ପଇସା ଆମେ କେଠି ପାଇବା? ବିଲ୍ ଯେତିକି ଆମ ଗାଁର ମାନେ ଆଗୁଆ ଯେଉଁ ଦେଉଛନ୍ତି, ମାନେ ଜଣେ ଯିବେ 500 1000, ସେମିତି ଘର ଘର ଚାନ୍ଦ ହେଇକି ଯିବେ, ସେଇଟା ବି ଦେଇଛି। ତଥାପି ମୋ ଲାଇନ୍ ବିଲ୍ଟା କାଟିଲାନି।
ଏବେ ପରିବାର ଓ ଗ୍ରାମବାସୀ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ନ୍ୟାୟ ଓ କ୍ଷତିପୂରଣ ଦାବି କରିଛନ୍ତି। ବିଦ୍ୟୁତ ବିଭାଗର ଏହି ଖାମଖିଆଲି ନୀତି ଆଉ କେତେ ଜୀବନ ନେବ? କିଏ ଦେବ ଏ ଗରିବ ପରିବାରଙ୍କୁ ନ୍ୟାୟ? ଘଟଣାଟାକୁ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ପାଇଁ ସାଧାରଣ ଦାବି ହୋଇଛି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।